ହ୍ୟାଲୋ ଭାଇ, ନମସ୍କାର। ଆଉ ବର୍ତ୍ତମାନ ତ ଆଜି ସକାଳ ହେଇଯାଇଛି, ବର୍ତ୍ତମାନ 8ଟା ବାଜିଲାଣି। ଆଉ ବର୍ତ୍ତମାନ ଟିକେ ମୁଁ ବଇଣ୍ଡା ଯିବାର ଅଛି, ଟିକେ କାମ ଥିଲା, ଅଲଗା ଟିକେ କିଛି ଜିନିଷ ଆଣିବାର ଥିଲା, ଆଉ ଚୁଟି ବି ଟିକେ କାଟିବି। ଆଉ ବର୍ତ୍ତମାନ ମୁଁ ବଇଣ୍ଡା ବାହାରିଲି, ସେଠି ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି। ଆଜି ଦିନର ବ୍ଲଗ୍ ବର୍ତ୍ତମାନ ଆରମ୍ଭ ବର୍ତ୍ତମାନ କରିଦେବା। ବର୍ତ୍ତମାନ ମୁଁ ଆସି ବଇଣ୍ଡାରେ ପହଞ୍ଚି ଯାଇଛି ବର୍ତ୍ତମାନ ମାମୁଁ ସେଲୁନ୍, କାରଣ ତାଙ୍କୁ ସବୁବେଳେ ମାମୁଁ ଡାକେ, କାରଣ ଏଠି ବର୍ତ୍ତମାନ ତାଙ୍କର ଦୋକାନ ଅଛି ଆଉ ବସଷ୍ଟାଣ୍ଡରେ। ଆଉ ଆପଣ ଆସିଲେ ଦେଖନ୍ତୁ, ଏଠି ତାଙ୍କର କେବିନ୍, ଏଠି ଆଠମଲ୍ଲିକ ରୋଡ଼ରେ। ଏ କେବିନ୍କୁ ମୁଁ ସବୁବେଳେ ଛୋଟବେଳୁ କାଟି ଆସୁଛି, କାରଣ ଭୁବନେଶ୍ୱରରେ ଥିଲେ ବି ମାସକୁ ଯେଉଁ ଥରେ କାଟିବି, ଦେଢ଼ ମାସକୁ ଥରେ କାଟିବି, ଏଠି ଭଲ କାଟା। କାରଣ ମୁଁ ଯେଉଁଠି କାଟେ ଭଲ କାଟିବା ଦରକାର। ଆଉ ମାନେ ବିଭିନ୍ନ ବଡ଼ ବଡ଼ ଦୋକାନ ହେଇଥିବ, କିନ୍ତୁ ସେଠି କଟିଂ ଠିକ୍ ନଥିବ, ମୁଁ ସେଠିକି ଯାଏ ନାହିଁ। କାରଣ ଛୋଟ ଦୋକାନ ହେଲେ ବି ତାଙ୍କର କାଟିବା ମାନେ ଷ୍ଟାଇଲ୍ ବହୁତ ଭଲ। ଆଉ ଏଠି ମୁଁ କାଟେ, ଆଉ କାଟିଲା ପରେ ବି ଆପଣଙ୍କୁ ଦେଖେଇବି। ଏଠି ବର୍ତ୍ତମାନ ମାମୁଙ୍କ ଦୋକାନ ପହଞ୍ଚିଲି, ଦେଖନ୍ତୁ କେବିନ୍। ମାମୁଁ, ହାଇ କରିଦେ। ଇଏ ମୋ ମାମୁଁ। ଇଏ ଆଗ ବି କୋଉଠି ତାଲଚେର କାମ ଶିଖୁଥିଲେ ନା? ତାଲଚେର ମାମୁଁ କାମ ଶିଖୁଥିଲେ। ଏଠି ସେ କେତେ ବର୍ଷ ଦୋକାନ କଲେଣି? 15 ବର୍ଷ।
15 ବର୍ଷ।
15 ବର୍ଷ। କାରଣ ମୁଁ ଏଠି ସବୁବେଳେ କାଟେ। ଦେଖନ୍ତୁ, ଏଇ ମୋ ସେଲୁନ୍ ଦୋକାନ ଏଠି, ଏଇଟା କେବିନ୍, ଏଇ କେବିନ୍ରେ କାଟେ। ଆଉ କାଟି ସାରିଲା ପରେ ମାମୁଁଙ୍କର ଷ୍ଟାଇଲ୍ ବର୍ତ୍ତମାନ ଆପଣଙ୍କୁ ଦେଖେଇବି, କେମିତି କଟିଂ ହେଉଛି ଦେଖେଇବି। ଆଉ ସେ ବର୍ତ୍ତମାନ ମାମୁଁ ଷ୍ଟାର୍ଟ କରିବେ କଟିଂ। ପ୍ରାୟ ଚୁଟି କଟା ମାମୁଁଙ୍କ ସେଲୁନ୍ରେ ସରିଗଲାଣି, ଆଉ ଟିକେ ପରେ ସରିଯିବ, ଆଉ ଟିକେ ଟିକେ ବାକି ଥିଲା। ଦେଖନ୍ତୁ ଚୁଟି କେତେ ହେଇଯାଇଥିଲା ପୁରା, ସେଥିପାଇଁ ମୁଣ୍ଡ ମୋର ପୁରା ବୁଲଉଥିଲା। ଯେତିକି ଚୁଟି ରହିବ ସେତିକି ତେଲ ଦରକାର ନା। ମୁଁ ଛୋଟବେଳେ ଟିକେ ତେଲ ମାରେ, ସେଥିପାଇଁ ମୁଣ୍ଡ ପ୍ରବଳ ବୁଲେଇଲା। ମାନେ 15-20 ଦିନରେ ଥରେ ମୁଁ ମାମୁଁଙ୍କ ଦୋକାନରେ ଆସିକି ଚୁଟି ଟିକେ କଟ୍ କରେ, ସାଇଜ୍ କରିଦିଏ। କିନ୍ତୁ ଏଥର ବହୁତ ଦିନ, ଦେଢ଼ ମାସ ହେଲା କରିନଥିଲି। ଆଗକୁ କାର୍ତ୍ତିକ ପୂର୍ଣ୍ଣିମା ଅଛି, ସେଥିପାଇଁ ମୁଁ କହିଲି କାଟିଦିଏ। ଆଉ ମଝିରେ ମଝିରେ ଏଇ ଜିନିଷ ନ କଲା ମାନେ ବି ହଇରାଣ। ଆଉ ବର୍ତ୍ତମାନ ଦେଖନ୍ତୁ, ପ୍ରାୟତଃ କଟିଂ ସରିଗଲା। ଦେଖନ୍ତୁ ଆମର କଟିଂ କରୁଛନ୍ତି ମାମୁଁ, ଆଉ ଟିକେ ପରେ ପୁରା ସରିଯିବ। ଦେଖନ୍ତୁ କେମିତି। ବର୍ତ୍ତମାନ ବଇଣ୍ଡାରେ ଆସିକି ପହଞ୍ଚି ଯାଇଛି। ଚୁଟି କାଟିକି ବର୍ତ୍ତମାନ ମେହେନ୍ଦି ଲଗେଇ ଦେଇଛି। ଦେଖନ୍ତୁ, ମେହେନ୍ଦି ଶୁଖି ସାରିଲା ପରେ ଆଉ ତାକୁ ଧୋଇବି। ଧୋଇଲା ପରେ ସେ ଆମର ଯେତେ ଉପି, ସେ ମାମୁଁ କହିଲେ ସେ ପଳେଇଯିବ। ସେଟା ହେଲା ଆୟୁର୍ବେଦିକ, ଆପଣ ବ୍ୟବହାର କରନ୍ତୁ, କେମିକାଲ ବ୍ୟବହାର କଲେ ଭଲ ନୁହେଁ। ବର୍ତ୍ତମାନ ଧୋଇ ସାରିଲା ପରେ ଚୁଟି କେମିତି ହେଲା ଆପଣଙ୍କୁ ଦେଖେଇବି, କେମିତି ଚୁଟି ସାଇନିଂ କରୁଛି ଆପଣଙ୍କୁ ଦେଖେଇବି। ମେହେନ୍ଦି ଡେଣ୍ଡ୍ରଫ୍ ଗଲା କି ନାହିଁ ଆପଣଙ୍କୁ ସେଇଟା ଆପଣଙ୍କୁ କହିବି। ଆଉ ଚାଲନ୍ତୁ ବର୍ତ୍ତମାନ ଗାଧେଇ ଦେବା, ଗାଧେଇ ସାରିଲା ପରେ ଆପଣଙ୍କ ସହିତ କଥାବାର୍ତ୍ତା।
ବର୍ତ୍ତମାନ ମୁଁ କାଲି କହିଥିଲି କି ଛତୁ କରିପାରିନି, ଆଜି ଛତୁ କରୁଛି। ଦେଖନ୍ତୁ, ଏଇଠି ଛତୁ ତରକାରୀ ପ୍ରାୟ ହେଇ ଆସିଲାଣି। ଆଜି ତ ମୋ ଦେହ ବହୁତ ଖରାପ, ମୋ ମୁଣ୍ଡ ଖାଲି ବୁଲଉଛି, କିଛି ଭଲ ଲାଗୁନି। ଏଇଠି ଗୋଟେ ପାଖରେ ଗୋଟେ ଛୋଟ ହସ୍ପିଟାଲ ଅଛି, ସନ୍ଧ୍ୟା ଟାଇମରେ ସେଇ ହସ୍ପିଟାଲକୁ ଯିବି, ଟିକେ ଦେଖେଇକି ଆସିବି। ଆଉ ଏମିତି ତ ସବୁ ଚାଲିଛି। ଆଉ ଆଜି ତ ଦେହ ଭଲ ନାହିଁ, ସେଥିପାଇଁ କିଛି ମୁଁ ବ୍ଲଗ୍ ତିଆରି କରିପାରିନି, ଏଇଭଳିଆ ଆଉ।
ଆଉ ବର୍ତ୍ତମାନ ଦେଖନ୍ତୁ ଟାଇମ୍ 1 ହେଇଗଲାଣି। ଆଉ ବର୍ତ୍ତମାନ ଖାଇବା ବି ମୋର ରେଡ଼ି ହେଇଯାଇଛି। ଲେଟ୍ ହେଲା, ଚୁଟି କାଟିଲି। ଆଉ କ'ଣ କରିବା ଏମିତି। ଆଜି ଦେଖନ୍ତୁ ଛତୁ, ଇଏ ଲେମ୍ବୁ ଲଙ୍କା ଇଏ, ଆଉ କିଛି ତ ବେଶୀ ହେଇପାରିନି ଆଜି। ତା ମୁଣ୍ଡ ବୁଲଉଛି, ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍। କାଲି ତ ଇଏ ତେଲ ମସଲା ଟିକେ ଖାଇଲା, ଆଉ ସକାଳୁ ପ୍ରାୟ ସେ ଖାଉନି, ସେଥିପାଇଁ ଡକ୍ଟର କହିଥିଲେ ନ ଖାଇଲେ ହିମୋଗ୍ଲୋବିନ୍ କମିଯିବ। ଆଉ ସେଥିପାଇଁ ଆଜି ଟିକେ ଡକ୍ଟର ପାଖରେ ଦେଖେଇଦେବି। ଆଜି ଟିକେ 3ଟା 4ଟା ବେଳେ ଡକ୍ଟର ମେଡ଼ିକାଲକୁ ଯିବି। ଆଉ ମେଡ଼ିକାଲ ଗଲାବେଳେ ଆପଣଙ୍କୁ ମଧ୍ୟ ଦେଖେଇବି। ଆଉ ବର୍ତ୍ତମାନ ଖାଇବି। ଆଉ ବର୍ତ୍ତମାନ ଆମେ ବଇଣ୍ଡାରେ ପହଞ୍ଚିକି ଡକ୍ଟରଙ୍କୁ ଦେଖିଲୁ। ଡକ୍ଟର କହିଲେ ଠିକ୍ ଅଛି, ତୁମେ ହିମୋଗ୍ଲୋବିନ୍ର ଖାଉଛ, ଆଉ କିଛି ନାହିଁ, ସେଇଟା ଅଲଗା ପ୍ରୋବ୍ଲେମ୍, ଗ୍ୟାସ୍ ଫ୍ୟାସ୍ ପ୍ରୋବ୍ଲେମ୍ ଯୋଗୁଁ ମୁଣ୍ଡ ବୁଲଉଛି। ସେ ଦେଇଛନ୍ତି ମେଡ଼ିସିନ, ସେ ଖାଇଲା ପରେ ଦେଖାଯିବ କ'ଣ ହେଉଛି। ଆଉ ସେ କହିଲେ ସେଠି ତ ଦେଖାଉଛ, ଆଉ କିଛି ନାହିଁ, ଆଉ ଖାଇବା ପାଇଁ ଠିକ୍ ରଖିବ ତାହେଲେ ସବୁ କିଛି ହେବ ନାଇଁ କି? ସବୁ ଜିନିଷ ଦେଖେଇଲେ। ଦେଖନ୍ତୁ, ଏ ଖାଇବା ପିଇବା ଠିକ୍ ନାହିଁ, ଡକ୍ଟର ସମସ୍ତେ କହୁଛନ୍ତି ଖାଇବା ପିଇବା ପ୍ରୋବ୍ଲେମ୍ ହେଲେ ଏମିତି ହେବ। ଆଉ ବର୍ତ୍ତମାନ ଦେଖେଇକି ଆମେ ମେଡ଼ିକାଲରୁ ବର୍ତ୍ତମାନ ଘରକୁ ବାହାରିଲୁ। ବାହାରିଲା ପରେ ଗଲା ପରେ ଯାଇକି ଦେଖିବା, ଆଉ ହେଲା ଅଲଗା ଜିନିଷ ସବୁ ଦେଖିବା ଘରେ। ଆଉ ମେଡ଼ିସିନ ଫେଡ଼ିସିନ ତ ଘରେ ଗଲେ ସବୁ ଦେଖିବାକୁ, କ'ଣ କ'ଣ ଦେଇଛନ୍ତି ଡକ୍ଟର ସବୁ ଘରେ ଗଲେ ଦେଖିବା ନାଇଁ କି? ଆଉ ତାହେଲେ ଆମେ ବାହାରିଲୁ ବର୍ତ୍ତମାନ ଘରକୁ। ଆଉ
ଦେଖନ୍ତୁ, ମୁଁ ଆସିକି ଘରେ ଆମେ ପହଞ୍ଚିଗଲୁ। ଆଉ ଡକ୍ଟର ଦେଇଛନ୍ତି ହେଲା ମୁଣ୍ଡ ବୁଲା ମେଡ଼ିସିନ ଦେଇଛନ୍ତି, ଟ୍ୟାବଲେଟ୍ 3 ଥର ଖାଇବା ପାଇଁ। ଆଉ ଇଏ ORS liquid ଦେଇଛନ୍ତି ପିଇବା ପାଇଁ। ଆଉ ଇଏ ହେଲା ଡାଇଜିନ୍, ଇଏ ଦେଇଛନ୍ତି ଖାଇବା ପାଇଁ।
ଗ୍ୟାସ୍ ହେଇଯାଇଥିଲା ନାଇଁ?
ହଁ, ଟିକେ ବ୍ଲଡ଼ କମିଯାଇଛି ତ ସେଥିପାଇଁ ଏମିତି ହେଉଛି, ଆଉ ଟିକେ ମୁଣ୍ଡ
ମୁଣ୍ଡ ବୁଲାବୁଲି ଟିକେ ହେଉଛି। ଆଉ ସେଥିପାଇଁ ମୁହଁ କେମିତି ଶୁଖି ଯାଇଛି ଦେଖନ୍ତୁ।
ପୁରା ଲୋ ରହିଯାଇଛି ସେଥିପାଇଁ। ଆଉ
ବ୍ଲଡ଼ ଇଏ ହେଲା ନିହାତି ହେବ ନା।
ହଁ।
ସେଥିପାଇଁ ଆଜ୍ଞା ଯେଉଁମାନେ ଖାଉନାହାନ୍ତି ସକାଳୁ ଦୟାକରି ନିହାତି କିଛି ଖାଆନ୍ତୁ, ନହେଲେ ପେଟ ଧୀରେ ଧୀରେ ଏ ଅଲସର, ଗ୍ୟାଷ୍ଟ୍ରିକ୍ ଏମିତି ପ୍ରୋବ୍ଲେମ୍ ହେବ। ନ ଖାଇଲା ମାନେ ଦେହଟି ପୁରା ବିଗିଡ଼ିଯିବ ନା କି? ଯେତେ କ'ଣ ସବୁ କହିଲେ ଖାଇବା, କ'ଣ କହିଲେ ସବୁ, କୋଉ ପ୍ରୋବ୍ଲେମ୍ ଯୋଉ ହେଉଛି କହିଲେ?
ସକାଳ ଖାଇବା ନିହାତି ଖାଇବା ଦରକାର।
ସକାଳ ଖାଇବା ଯଦି ଠିକ୍ ସେ ନ ଖାଇଲେ ଦେହ ନିହାତି ଖରାପ ହେବ। ମାମା ଯେମିତି ନ ଖାଇକି ଯେମିତି ଅବସ୍ଥା ଭୋଗୁଛି, ଆପଣ ଭୋଗିବାକୁ ଦିଅନ୍ତୁ ନାହିଁ। ନିଜେ ସକାଳୁ ସକାଳୁ ଯାହା ଯେକୌଣସି ଯାହା ଭାତ ହଉ, ରୁଟି ହଉ, ଆପଣ ଯାହା କିଛି ଆପଣଙ୍କ ଘରେ ଅଛି, ଆମ କ'ଣ ସବୁ ଏଇ ଜିନିଷ ଖାଅ, ସବୁ ଜିନିଷ ଖାଆନ୍ତୁ ନାଇଁ କି? ଆଉ ବର୍ତ୍ତମାନ ଆଉ କ'ଣ କରିବୁ, ସନ୍ଧ୍ୟାରେ ଆପଣଙ୍କୁ ଦେଖେଇବୁ ଯାହା ଯାହା ହେବ। ଆଉ ଟିକେ ପରେ କ'ଣ କ'ଣ କରାଯିବ, ଆପଣମାନେ ଦେଖିଲେ ସବୁ ଆଜିର ଜାଣିବେ। ବର୍ତ୍ତମାନ ତ ମନ୍ଦିରରେ ଆମେ ପହଞ୍ଚିଗଲୁ, ଆଉ ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଉଛୁ। ଧୂପ ଦେଇ ସନ୍ଧ୍ୟା ଧୂପ ବର୍ତ୍ତମାନ ଦେବୁ, ଦେଲା ପରେ ଅଲଗା କ'ଣ ରୋଷେଇବାସ ଟିକେ କରିବା ନାଇଁ କି? ହଉ ଚାଲନ୍ତୁ। Good evening. ଆଉ ବର୍ତ୍ତମାନ ତ ସନ୍ଧ୍ୟା 7ଟା ବାଜିଗଲାଣି। ଆଉ ବର୍ତ୍ତମାନ କ'ଣ କରିବା, ନିହାତି ଟିକେ ରୋଷେଇ କଥା ଆପଣ କହୁଥିଲେ କରିବା ପାଇଁ। ଆଉ ମାମାଲି ତ ବେଶୀ କିଛି ନାହିଁ, କାରଣ ମୁଣ୍ଡ ବୁଲଉଛି କ'ଣ ତା ଜ୍ୱର ନା କ'ଣ କିଛି ନାହିଁ, ଇଏ ଟିକେ ହେଇଛି, ନହେଲେ ମାଇନର ପ୍ରୋବ୍ଲେମ୍। ଆଉ ରୋଷେଇ ଟିକେ କରିବୁ, ଖାଇବା, ଆଳୁ କୋବି ତରକାରୀ ହେଇଯିବ ନାଇଁ। ଆଉ ବର୍ତ୍ତମାନ ଦେଖନ୍ତୁ ମାମାଲି କେମିତି ଇଏ କାଟିଛି, ଦେଖେଇବି, କାଟିବ କାଇଁ।
ରୋଷେଇ ପାଇଁ ସବୁ ରଖିଥିଲି, ପିଆଜ, ଟମାଟୋ, ଆଳୁ ତ ସିଝେଇ ଦେଇଛି। ମସଲା ଅଧା ଅଧି ହେଇଗଲା ପରେ ମୁଁ ଆଳୁ ଛଡ଼େଇଦେବି ଆଉ କୋବି ଭାଜିଦେବି।
ତରକାରୀ ବର୍ତ୍ତମାନ ହବ, ଭାତ ତ ଚାଲିଛି ନାଇଁ? ଭାତ ଏଇଟା ନଥିଲା, ମୁଁ ଭାତ ଟିକେ ରାତିରେ ଆଜି ଖାଇବୁ, କାରଣ ଭଲ ଲାଗେନି ପ୍ରାୟତଃ ଭାତ ଖାଇ, ରୁଟି ଖାଏ। ଆଉ ବର୍ତ୍ତମାନ ତ ଇଏ ସବୁ ପିଆଜ ଫିଆଜ କାଟ।
ହଁ, କାଟିବି।
ଆରମ୍ଭ କର। ବର୍ତ୍ତମାନ ମାମାଲି ପିଆଜ କାଟିବେ, ଦେଖନ୍ତୁ କେମିତି କଟା ହବ। ଆଜି ଦେଖନ୍ତୁ କେମିତି ବର୍ଷା ଟିକେ ଅଳ୍ପ ଟିକେ ହେଇଛି। ମୁଁ କହୁଥିଲି ଧାନ ଫାନ ମରିଯାଆନ୍ତା, ଆଉ 2-3 ଦିନ ହେଲେ ଧାନ ଆମର ସବୁ ମରିଯାଆନ୍ତା। ଆଜି ରାତିରେ ଏବେ ଜଷ୍ଟ 6:30 ବେଳକୁ ବର୍ଷା ଟିକେ ହେଇଛି, 10-15 ମିନିଟ୍ ହେଇଛି, ଅଧିକା ହେଇଥିଲେ ହେଇଥାନ୍ତା, ଆଉ ଟିକେ ବୋଧେ ହେଲାଣି ହବ। ଆଉ ଭଉଣୀ ସାର୍ ତ ଫୋନ୍ କରିଥିଲେ ସେଠୁ ଆମର କଲିକତାରୁ, ଯେ ସିଆଡ଼େ ବର୍ଷା ହେଉଛି। ଆଜି ଇଆଡ଼େ ଆରମ୍ଭ ହେଇଯାଏ ହେଇଗଲାଣି ଅଳ୍ପ ଅଳ୍ପ। ଲକ୍ଷ୍ମୀ ପୂଜା ହେଲା ମାନେ ନିହାତି ବର୍ଷା ଆରମ୍ଭ ହେଇଯାଏ। ବର୍ଷା ହେଲେ ଭଲ, ଚାଷୀ ମାନେ ଉପକାର ପାଇବେ, ଧାନ ଫାନ ଠିକ୍ସେ ହେବ। ତାପରେ ଯେଉଁଗୁଡ଼ା କୋଳଥ, ଇଏ ଆମର ବାଦାମ, ହରଡ଼, ଏଗୁଡ଼ା ଭଲ ହେବ। ଆଉ ବର୍ତ୍ତମାନ ତ ଏଇ ଦେଖନ୍ତୁ ମାମାଲି ଇଏ କାଟିବାକୁ ବ୍ୟସ୍ତ, ମାନେ ରେଡ଼ି। ମାମାଲି ବର୍ତ୍ତମାନ ଟମାଟୋ କାଟିବାରେ ବ୍ୟସ୍ତ ହେଇଗଲେଣି। ଦେଖନ୍ତୁ, ଟମାଟୋ ଦେବ ନା?
ହଁ।
ଖଟା ଆଜି ଦେବନି?
କଣ କରିବି ଯେ ଖଟା ଦେବି?
ଆଉ ଏ ସବୁଥିରେ ଆମର ଯେକୌଣସି ମାଛ ଫାଛ କଲେ କି ଅଲଗା ଟିକେ କଲେ ଖଟା ନିହାତି ଖାଇବାକୁ ଦରକାର। ଆଉ ଖଟା ମନା, ଖଟା ଖାଇଲେ ଦେହ ଖରାପ ହେବ, ବାନ୍ତି ହେବ, ସେଥିପାଇଁ ସେ ଡକ୍ଟର ଖଟା ବି ମନା କରିଛନ୍ତି। ହେଲେ ବି ଟମାଟୋ 2ଟା ପକାଇଦେବ ନାଇଁ, ନିହାତି 2ଟା ସେ ପକାଇଦେବ। ଖଟା ତାର ପୁରା ଫେଭରାଇଟ୍। ଆଉ ଇଏ ପିଆଜ କାଟ।
କାଟିବି।
ପିଆଜ କାଟ। ଦେଖନ୍ତୁ ପିଆଜ ଯେଉଁ ରେଟ୍ ହେଲାଣି, ଖାଇ ହେବନି, 50 ଟଙ୍କା କେଜି। ଆଉ କ'ଣ କରିବା, ବାଧ୍ୟ ଯେମିତି ହେଲେ ଟିକେ ଖାଇବା। ଆଉ ଯଦି ତରକାରୀ ଆଳୁ କୋବି ତରକାରୀ ହେବ, ଯଦି ପିଆଜ ଟିକେ ନଦେବେ ତାହେଲେ ଭଲ ଲାଗିବନି ନା। ସେଥିପାଇଁ ଦେଖନ୍ତୁ କେମିତି ମାମାଲି 2ଟା ପିଆଜ ଆଣିଛି, କାଟୁଛି, ଦେଖନ୍ତୁ କେମିତି କଟିଂ ହେବ। ଆଉ ରୋଷେଇ କଲାବେଳେ ଆପଣଙ୍କୁ ଦେଖେଇବି, ତରକାରୀ ହେଲା ପରେ ବି ଦେଖେଇବି ଆପଣଙ୍କୁ, ନାଇଁ କି? ତାପରେ ହେଲା ପରେ ଦେଖିବେ। ବର୍ତ୍ତମାନ ତ ଆମର ବଜାର ପିଆଜ ବଜାରରେ ଆମର ଚଡ଼କ ବର୍ତ୍ତମାନ ଚାଷୀଙ୍କ ଉପରେ ନାହିଁ, ଆମର ଇଏ ଉପରେ ଯେତେ ଖାଉଟି ଖାଉଛନ୍ତି ସେମାନଙ୍କ ଉପରେ ପିଆଜର ଚଡ଼କ। ଅଧିକା ରେଟ୍ରୁ ଖାଇପାରୁନାହାନ୍ତି, ଆମେ ବି ଖାଇପାରୁନୁ ଭାଇ, ଆମେ ତ ମଧ୍ୟବିତ୍ତ ଲୋକ, ଆଉ କ'ଣ କରିବା? ପିଆଜ ତ ବର୍ତ୍ତମାନ ଆମେ ମାର୍କେଟକୁ ଗଲା ମାନେ ପିଆଜ 1 କେଜି ଆଣିବା କଥା 250 ଆଣିବାକୁ ପଡ଼ୁଛି। ଆଉ ନିହାତି ଚଳିବା ଦରକାର, ଚଳିବାକୁ ପଡ଼ିବ ନା। ପିଆଜ ନିହାତି ଗୋଟେ ହେଲେ ବି ଚଳିବାକୁ ପଡ଼ିବ, ସେଥିପାଇଁ ଅଳ୍ପ ଅଳ୍ପ ଆଣୁଛୁ, ଆଉ କ'ଣ କରିବା? ସେତିକି ଇଏ ହେଉଛି। ଆଉ ଯଦି ଆଗକୁ ଅଧିକା ବର୍ଷା ହୁଏ ବି ଆଉ ପିଆଜ ବି ଠିକ୍ସେ ମାନେ ଇଏ ଆମଦାନୀ ଇଏ ହେଇପାରିବନି, ମାନେ ଇଏ ଯେତେବେଳେ ପ୍ରଡକ୍ସନ୍ ହେଇପାରିବନି ବା ଇଏ ଉତ୍ପାଦନ ହେଇପାରିବନି ବର୍ଷା ଅଧିକା ହେଲେ, ପାଗ ବି ଠିକ୍ସେ ଆମର ତିଆରି ହେବନି। କାରଣ ଆମର ବି ଘରେ ପିଆଜ କରିଦିଏ, ପିଆଜ ଭିଡ଼ିଓ ବି ଦେଖେଇବି, ପିଆଜ ଟାଇମ୍ ହେଲେ ପିଆଜର ଭିଡ଼ିଓ ବି ଦେଖେଇବି। ଦେଖନ୍ତୁ ବର୍ତ୍ତମାନ ତ ପିଆଜ ଉପରେ ବେଶୀ କାହାଣୀ, ଆଉ ତାର ରେଟ୍ ପ୍ରବଳ। ପୋଟଳ ତ କଥା ନାହିଁ, 60-70 ଗଲାଣି। ଆଉ ସବୁ ଜିନିଷ ପୋଟଳ, ଆଳୁ, ଇଏ ଫୁଲକୋବି ଧରିକି ସବୁ ଜିନିଷ ରେଟ୍। ଆଉ ବର୍ତ୍ତମାନ ତରକାରୀ ପ୍ରସ୍ତୁତ ପରେ ହେଲା ପରେ ଆପଣଙ୍କୁ ଦେଖେଇବି କେମିତି ତରକାରୀ ପ୍ରସ୍ତୁତ ହେଉଛି, ଦେଖେଇବା ନାଇଁ କି? ଦେଖନ୍ତୁ, ଭଲ ଲାଗିଲାଣି ନା?
ଟିକେ ଭଲ ଲାଗୁଛି।
ଟିକେ ଟିକେ କହିଦେ।
କଣ କହିବି, ପୁରା ଭଲ ହେଲା ପରେ ଯାଇ କଥା ହେବି।
ଆଉ କ'ଣ ତ ଦେହ ଖରାପ ନା କ'ଣ ପୁରା?
ହେଲେ ବି
ମୁଣ୍ଡ ଟିକେ ଆଉ ଖାଇବା ପିଇବା ଆଜ୍ଞା ଦେଖନ୍ତୁ, ଖାଇବା ପିଇବା ଯେ ଖାଇବନି କହିବ ମୋ ଦେହ ଖରାପ ହେଲା। ନିହାତି ଖାଇବା ଦରକାର ନା, ଖାଇକି ତ ଲୋକଙ୍କୁ ଦେହ ଖରାପ ହେଉଛି, ଆଉ ତାହେଲେ ଆପଣ ଖାଇବେନି? ସକାଳ ଧର 8ଟାରୁ ଚା ପିଇଦେବେ, ଯାଇକି 1ଟାରେ ଯାଇକି ଖାଇବେ, ଚା ମୁଢ଼ି ଖାଇଦେଇକି ଯାଇକି 1ଟାରେ ଖାଇବେ, ଗ୍ୟାଷ୍ଟ୍ରିକ୍ ଅଲସର ଆଜ୍ଞା ହେବ କି ନାହିଁ କହିଲେ? ଆଉ ଏମିତି ରହିଲେ କହିବ ନା ମୋ ଦେହ ଖରାପ ହେଲା। ଆଜ୍ଞା ନିହାତି ଖାଇବା ଦରକାର, ନ ଖାଇଲେ ତ ହିଁ ରୋଗ ହେବ ନା। ଆଉ ଯେତିକି ହେଲେ ଦେଖନ୍ତୁ ପିଆଜ ବର୍ତ୍ତମାନ ତ ପ୍ରସ୍ତୁତ ହେଇଗଲାଣି, ତାପରେ ରୋଷେଇବାସ କରିବା, ରୋଷେଇ କଲେ ଆପଣଙ୍କୁ ଦେଖିବି ତରକାରୀ କେମିତି ହେଉଛି। ଆଉ
ଦେଖନ୍ତୁ, ବର୍ତ୍ତମାନ ମୁଁ ଭାତ ଛାଣୁଛି, କାହିଁକିନା ସାର୍ ଖାଇବେ। ଦେହ ଖରାପ ହେଲେ ବି ରୋଷେଇ କରିବା ପାଇଁ ବାଧ୍ୟ, କାହିଁକିନା ଭାତ ସେମାନେ ଖାଇବେ। ମୋର ତ ରୁଟି, ତାଙ୍କ ପାଇଁ ଭାତ, ଆଉ ତାଙ୍କ ପାଇଁ ଏତିକି ଭାତ। ଆଉ ତରକାରୀ ପାଇଁ ତ କଡ଼େଇ ସେଠି ବସେଇ ଦେଇଛି। ଆଉ ଭାତ ଛାଣି ସାରିଲେ ତରକାରୀ କରିବି। ଆଉ ତରକାରୀ ହେଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ମୁଁ କହିଥିଲି କି ଆପଣଙ୍କୁ ଆଳୁ କୋବି ତରକାରୀ ପ୍ରସ୍ତୁତ ପ୍ରାୟ ହେଇ ଆସିଲାଣି, ପୁରା ପ୍ରସ୍ତୁତ ହେଇ ଆସିଲାଣି।
9:30 ଟାଇମ୍ ହେଲା, ଆମେ ଖାଇବୁ। ଏମିତି ତ ସବୁ ଦିନ ଯାକ କାମ ଚାଲିଥିଲା। ଏ ଦେଖନ୍ତୁ, ଇଏ ହେଲା ଆଉ କୋବି ତରକାରୀ। କଲର୍ କେମିତି ହେଇଛି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ମୋ ଦେହ ତ ଭଲ ନାହିଁ, ଯେମିତି ପାରୁଛି ଆଜି ସେମିତି ଟିକେ ରୋଷେଇ କରିଦଉଛି। ଏମିତି ତ ସବୁ ଚାଲିଛି ଆଉ।
ଦିନର ବ୍ଲଗ ତ ସବୁ ଆପଣମାନେ ଦେଖିଲେ ଆଉ କେମିତି
ଦେଖିଲେ ଜାଣିପାରିବେ ଯେ ବ୍ଲଗରେ କ'ଣ କ'ଣ ସବୁ ଆଉ କୋଉ ଟପିକ୍ ଉପରେ କି କୁଆଡ଼େ ଯାଇଥିଲୁ।
ଭଲ ଅଛି, ମନ୍ଦ ଅଛି, ସୁଖ ଅଛି, ଦୁଃଖ ଅଛି। ଆଜି ସବୁ ବ୍ଲଗ ନେଇ କରୁଛ। କ'ଣ କରିବା, ସବୁଦିନ ସବୁ ସମାନ ପ୍ରକାର ବ୍ଲଗ ଆସିବନି ଆଜ୍ଞା। ଭଲ ମାନେ କେତେବେଳେ ସୁଖ ଆସିବ, କେତେବେଳେ ଦୁଃଖ ଆସିବ, ସମସ୍ତଙ୍କୁ ସେଇଟା ବି ସମୟ ଆସେ ହେଲା, ସମୟର ଚକ୍ର। କେତେବେଳେ ମାନେ କାହାର କ'ଣ ହେବ ସେଇଟା କହିହେବନି। ଆଜି ଭଲ ଅଛୁ, କାଲି ବି ଦେହ ଖରାପ ହେବ। ଆଉ କ'ଣ କରିବା, ସେମିତି ସବୁ ଚାଲିଛି ଆଜିର ବ୍ଲଗ ନାଇଁ କି?
ବ୍ଲଗଟି ନିହାତି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେ ନାହିଁ। ଯେଉଁମାନେ ନୂଆ ଅଛନ୍ତି, ନିହାତି ନିହାତି ସବସ୍କ୍ରାଇବ କରିବେ। ଆଉ ଏମିତି ତ ସବୁ ଚାଲିଛି ଆଉ ହଁ।
ମୁହଁ ଟିକେ ଶୁଖି ଯାଇଛି ଆଜି ନାଇଁ? ଆଜି ମୁହଁ ଟିକେ ଶୁଖି ଯାଇଛି, ସେଥିପାଇଁ କଥା ଟିକେ ବେଶୀ ବାହାରୁନି। ଆଉ ଆପଣମାନେ ସେଇଟା ମନ ଦୁଃଖ କରିବେନି, କାରଣ ଏମିତି ଭାଇ ସମସ୍ତଙ୍କ ଦେହ ପା ଭଲ ଖରାପ ହୁଏ, ଭଲ ହୁଏ, ଏମିତି ହୁଏ। ଆଉ କ'ଣ ମାଇଣ୍ଡ ସେଇଟା କରିବେନି ଆପଣମାନେ। ଆଜି ଦିନର ବ୍ଲଗ ଦେଖିଲେ। ଆଉ ବର୍ତ୍ତମାନ ଯେଉଁ ଭାଇମାନେ ନୂଆ ଅଛନ୍ତି କିମ୍ବା ଆପଣଙ୍କର ଯିଏ କୁଣିଆ ବନ୍ଧୁ ଅଛନ୍ତି, ତାଙ୍କୁ ସବସ୍କ୍ରାଇବ୍ ପାଇଁ କହିବେ, ଲାଇକ୍ କରିବା ପାଇଁ ଆମ ବ୍ଲଗଟି କହିବେ। ଆଜିର ବ୍ଲଗ ନିହାତି ଆପଣଙ୍କୁ ଭଲ ଲାଗୁଥିବ। ଜଗନ୍ନାଥ କୃପାରୁ ଆପଣଙ୍କୁ ଆଜି କହୁଛି, ନିହାତି ଆପଣ ବ୍ଲଗଟି ଦେଖନ୍ତୁ, ଜଗନ୍ନାଥ ଆପଣଙ୍କର ମଙ୍ଗଳ କରିବେ। ଆଉ ଏତିକିରେ ଆଜିର ବ୍ଲଗଟି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।